ଯିବା।
ହୁଁ।
ଷ୍ଟାର୍ଟ କରିବି? ଓକେ ମାରିଛ?
ହୁଁ।
ଦୁଇଟାକ ରେକର୍ଡ଼ିଂ ଚାଲିଛି।
ତୋରଟା ମାରିଦେଲୁ।
ଦେଖିଲ, ରେକର୍ଡ଼ିଂ ଚାଲିନଥିଲା। ଯିବା।
ହୁଁ।
ଐଶ୍ୱର୍ଯ୍ୟା ଆଜି ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ, ରାୟ ବଚ୍ଚନ ଭଳି ଦେଖାଯାଉଛନ୍ତି। ଏ ଲୁକ୍ କେମିତି କ'ଣ ରହିଲା? ଏ ଲୁକ୍ ପଛର ଆଗ ଟିକେ ରହସ୍ୟ କୁହନ୍ତୁ।
ୱେଲ୍, ଏ ଲୁକ୍ ପଛରେ ରହସ୍ୟ କିଛି ନାହିଁ, ଖାଲି ଗୋଟେ କଥା କହିପାରିବି, ଯେହେତୁ ବସ୍ ମୁଭିର ଲିଡ଼ିଂ ଲେଡ଼ି ଯିଏକି ଅଛନ୍ତି ହିରୋଇନ୍ ବର୍ଷା ପ୍ରିୟଦର୍ଶିନୀ, ସେ କେବଳ ହିରୋଇନ୍ ନୁହନ୍ତି ଏ ମୁଭିର, ସେ ଏ ମୁଭିର କ୍ରିଏଟିଭ୍ ହେଡ଼୍ ମଧ୍ୟ। ଆଉ ସେ ସବୁ କ୍ରିଏଟ୍ କରିଛନ୍ତି ଡିଫରେଣ୍ଟ ଲୁକ୍ସ, ତାଙ୍କ କ୍ୟାରେକ୍ଟର୍ସ ମାନେ ଯେଉଁ ସବୁ ଅଛନ୍ତି ତାଙ୍କ ମୁଭିରେ। ତାଙ୍କର ସେଇ ପଲିସି ଅଛି କି ମୋ ମୁଭି ମାନେ କିଛି ୟୁନିକ୍ ରହିବା କଥା, ସବୁ କ୍ୟାରେକ୍ଟରକୁ ସେତିକି ଇମ୍ପୋର୍ଟାନ୍ସ ମିଳିବା କଥା ଅନ୍ ସ୍କ୍ରିନ୍, ମୋ ଏଣ୍ଟାୟାର ଫିଲ୍ମଟା ଭଲ ରହିବ। ତାଙ୍କର ସେଇ ଚିନ୍ତାଧାରା ଆଉ ସେଇ ମୋତେ ଏଇ ଗେଟଅପ୍ ଦେଇଛନ୍ତି, ସେଇ ମୋତେ ଏଇ ଲୁକ୍ ଦେଇଛନ୍ତି।
ଆଚ୍ଛା, ଇଏ ଗେଟଅପ୍ କ'ଣ ଏୟାର ହୋଷ୍ଟେସ୍ର କି?
ନା, ଏୟାର ହୋଷ୍ଟେସ୍ର ନୁହଁ, କିନ୍ତୁ ୱେଲ୍, ଗୋଟେ ଏମିତିଆ ଝିଅ ଯିଏକି ଷ୍ଟାଇଲିଶ ଝିଅଟା, କିନ୍ତୁ ସେ କ'ଣ କରୁଛି, କମେଡ଼ି କରୁଛି, ତା ସହିତ ତାକୁ ଟିକେ ଫୁଲେଇ ହେଉଛି, କ'ଣ ହେଉଛି, ସେଇଟା ଦେଖିଲେ ସେ ନିହାତି ଭାବରେ ଆପଣମାନେ ଏଣ୍ଟରଟେନ୍ ହେବେ। ବେଶୀ ରିଭିଲ୍ କରିବିନି, ଖାଲି ଏତିକି ହାଲକା ହିଣ୍ଟ ଦେଇକି ବାକି ସବୁ ସିନେମା ହଲ୍ରେ ବସ୍ ସିନେମା ଦେଖିଲା ବେଳେ ଆପଣମାନେ ଜାଣିପାରିବେ।
ଆଚ୍ଛା, ଏଇ ଯେଉଁ ହେୟାରଟା ଆମେ ଦେଖୁଛୁ, ଏ ହେୟାର ଅରିଜିନାଲ ନା ଡୁପ୍ଲିକେଟ୍ ଆପଣଙ୍କର?
ୱେଲ୍, ଏଇ ପଛପଟଟା ହେଉଛି ଅରିଜିନାଲ୍ ହେଲା, ତାପରେ ଏଇଟା ଯାହା ଅଛି ଏକ୍ସଟେନସନ୍ସ ଅଛି।
ହଁ, ଓକେ। ଏକ୍ସଟେନସନ୍। କିଛି ଷ୍ଟୋରିରେ ଆମକୁ କିଛି ଛୁଙ୍କ ମିଳିପାରିବ, ମାନେ କେଉଁ ଉପରେ ନେଇକି ହେଉଛି, ଏମିତି କିଛି?
ୱେଲ୍, ନାରୀ ସଶକ୍ତିକରଣର କଥା ତ ଏଇଟା ତ ଆପଣମାନେ ସମସ୍ତେ ଜାଣିପାରୁଛନ୍ତି।
ହୁଁ।
ବସ୍ ଯେଉଁ ଟାଇଟଲ୍ ଅଛି, ଯେଉଁ ପୋଷ୍ଟର ଅଛି, ତ ଆପଣ ଦେଖିପାରୁଥିବେ ବର୍ଷା ଅପା ଗୋଟେ ଏକ୍ଜିକ୍ୟୁଟିଭ୍ ଲୁକ୍ରେ ଅଛି, ଏରୋପ୍ଲେନ୍ର ସିମ୍ବଲ୍ ଅଛି ପୋଷ୍ଟରରେ, ଗୋଟେ ୟୁନିକ୍ ଗେଟଅପ୍, ଗୋଟେ ଅଫିସିଆଲ୍ ଗେଟଅପ୍ରେ ଅଛନ୍ତି। କିନ୍ତୁ ତା ସହିତ ଯେଉଁ ଫ୍ୟାମିଲି ଡ୍ରାମା ରହିଛି, ଯେଉଁ ଟିକେ ଯେଉଁ ଛୁଙ୍କ ରହିଛି, କମେଡ଼ି ହଉ ଆଉ ଟିକେ ଯେଉଁମାନେ ହ୍ୟୁମରସ୍ ସିଚୁଏସନ୍ସର ପ୍ଲସ୍ ଟିକେ ନୋକ୍ ଝୋକ୍ର ଛୁଙ୍କ ଅଛି, ସେଇଟା ତ ଆପଣ ଦେଖିପାରିବେ ହିଁ।
ଆଚ୍ଛା, ଆପଣ ବସ୍ ସିନେମା କଥା କହୁଛନ୍ତି, କିନ୍ତୁ ଆପଣଙ୍କ ପଟେ ପଛପଟେ ଗୋଟେ ବସ୍ ବି ଅଛି।
ହଁ, ୱେଲ୍, ଏଇଟା ବସ୍ ତ ନୁହଁ, ଏଇଟା ହେଉଛି ଆମର ଏକ୍ୱିପମେଣ୍ଟସ୍ ଆଣ୍ଡ ଡିଜିଟାଲ୍ ଜେନେରେଟର୍। କାରଣ ଆମର ଯେତେବେଳେ ଆମେ ସୁଟିଂ କରୁଛୁ, ବିଭିନ୍ନ ଲୋକ ଭାବନ୍ତି ଖାଲି ନାଇଁ ଆମ ଇଲେକ୍ଟ୍ରିକ୍ କରେଣ୍ଟରେ ସୁଟିଂ ହୁଏ, ଯେଉଁଟାକି ନର୍ମାଲ୍ ଲୋକମାନେ, ବାହାର ଲୋକ ଭାବନ୍ତି, କିନ୍ତୁ ସେମିତି ନୁହଁ। ଆମକୁ ସବୁବେଳେ ଗୋଟେ ହେଭି ପାୱାର ବ୍ୟାକଅପ୍ ଦରକାର ଥାଏ, ସେଇଥିପାଇଁ ଏଇଟା ପାୱାର ବ୍ୟାକଅପ୍ ବସ୍।
ଆଚ୍ଛା, ବର୍ଷା ପ୍ରିୟଦର୍ଶିନୀ, ବସ୍ ସିନେମା, କ'ଣ ଖାସିୟତ ଦେଖୁଛନ୍ତି ଏଇ ସିନେମା ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ପାଇଁ କ'ଣ କହିବେ?
ୱେଲ୍, ଏଇ ସିନେମା ତ ମୁଁ ଯେମିତି ଆଗରୁ ବି କହିସାରିଲିଣି, ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟ ମୁଭି। ଆଉ ଏଇ ସିନେମା ଗୋଟେ ଏଇଥିପାଇଁ ୟୁନିକ୍, କାରଣ ଏଇଟା ଲାଇକ୍ you know ଗୋଟେ ଏକ୍ଜିକ୍ୟୁଟିଭ୍ ଝିଅର କାହାଣୀ ସହିତ ଗୋଟେ ତା ସହିତ ଫ୍ୟାମିଲି ଡ୍ରାମା ମିକ୍ସ ହେଇକି ଅଛି। ଆପଣମାନେ ଦେଖିଲେ ଗୋଟେ ୟୁନିକ୍ ଲାଗିବ। ସେଇଥିପାଇଁ ଏକ୍ଜିକ୍ୟୁଟିଭ୍ ଝିଅ, ଗୋଟେ ଓଡ଼ିଆ ଝିଅ, ସେ କେମିତି କ'ଣ ଷ୍ଟ୍ରଗଲ୍ କରିକି ବସ୍ ହେଉଛି, ପ୍ଲସ୍ ବସ୍ ହେଇକି କେମିତି ମାନେ ସେ ବସ୍ ଗିରିଟା ମେଣ୍ଟେନ୍ ରହୁଛି, ସେଇଟା ବି ଆପଣ ଦେଖିପାରିବେ। ତ ମୁଁ ଏତିକି ଖାଲି କହିପାରିବି କି ବର୍ଷା ଅପାଙ୍କ ପାଇଁ ସେ ବହୁତ ଟ୍ୟାଲେଣ୍ଟେଡ଼ ଲେଡ଼ି ଜଣେ ଆଉ ବହୁତ ବଢ଼ିଆ ଲେଡ଼ି। ଆଉ ସେ ସବୁବେଳେ ଚାହାନ୍ତି କି ତାଙ୍କ ମୁଭିଜ୍ ବେଷ୍ଟ ହଉ, ସେ ବହୁତ ଏଫର୍ଟସ୍ ଦେଉଛନ୍ତି। ଆଉ ଯେତେବେଳେ କୁହନ୍ତି ନା କଣ୍ଟ୍ରୋଲିଂ ପାୱାର, କିମ୍ବା ଯେଉଁଟାକି କୁହନ୍ତି ଗୋଟେ ସ୍କ୍ରିପ୍ଟକୁ କଣ୍ଟ୍ରୋଲ କରିବା, କିମ୍ବା ଗୋଟେ ଲାଇକ୍ you know ଏକ୍ଜିକ୍ୟୁସନ୍ କେମିତି କ'ଣ ହେବ, କ୍ରିଏଟିଭ୍ ହେଡ଼୍ର ସେ ଦାୟିତ୍ୱ ନେଇଛନ୍ତି। ସେ କଣ୍ଟ୍ରୋଲିଂ ପାୱାର ତାଙ୍କ ଭିତରେ ଅଛି, ପ୍ଲସ୍ ସେ ବହୁତ ବଢ଼ିଆ ହିସାବରେ ଏକ୍ଜିକ୍ୟୁସନ୍ କରୁଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ବହୁତ ବେଶୀ ଗୁଡ଼୍ ୱିଶେସ୍ ଦେବି, କାରଣ ପ୍ରତି କ୍ୟାରେକ୍ଟରକୁ ସେ ଧ୍ୟାନ ଦେଉଛନ୍ତି, ପ୍ରତି ସିନ୍କୁ ଧ୍ୟାନ ଦେଉଛନ୍ତି, ପ୍ଲସ୍ ନିଜର ଗେଟଅପ୍ ପ୍ଲସ୍ ନିଜର ସିନ୍ସକୁ ବି ଧ୍ୟାନ ଦେଉଛନ୍ତି। ସେ ଏଣ୍ଟାୟାର ମୁଭି ଓଭରଅଲ୍ କେମିତି ଭଲ ହେବ with our director Tripati Sahu sir, ଯିଏକି ଆମର ଡିରେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ନିର୍ଦ୍ଦେଶନା ସହିତ ସେ ବି ଜଡ଼ିତ ହେଉଛନ୍ତି ଆଜ୍ ଅ କ୍ରିଏଟିଭ୍ ହେଡ଼୍। ଆଉ ପ୍ଲସ୍ ବହୁତ ବଢ଼ିଆ ଆଉଟପୁଟ୍ ଆସିବ, ଯେଉଁଟାକି ଆମ ଓଡ଼ିଶା ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବ। I am so lucky and I am so happy to be a team in this movie Boss.
ଆଚ୍ଛା, ଏଇ ବର୍ଷାଙ୍କର ଲୁକ୍ ନେଇକି ସବୁବେଳେ ଗୋଟେ ଅଲିଉଡ଼ରେ ଚର୍ଚ୍ଚା ଥାଏ, କାହିଁକିନା ଏମିତି ଗୋଟେ ହିରୋଇନ୍ ଆମେ ଦେଖିଛୁ ଆମ ଅଲିଉଡ଼ରେ, ଯିଏକି କେତେବେଳେ ବି ବୋଲ୍ଡ ଅନ୍ଦାଜରେ ଆସନ୍ତିନି, ତାଙ୍କୁ ସବୁବେଳେ ଟ୍ରାଡ଼ିସନାଲ୍ ଗେଟଅପ୍ ଭଲ ଲାଗିଥାଏ। ତ ତାଙ୍କ ଗେଟଅପ୍, ତାଙ୍କ ଲୁକ୍ ଆଉ ସେ ଯେଉଁ ଗୋଟେ ମେଣ୍ଟେନ୍ ରଖନ୍ତି ନାରୀ କେନ୍ଦ୍ରିକ ଚଳଚ୍ଚିତ୍ରକୁ ନେଇକି, ଇଏ କ'ଣ ଲାଗୁଛି ବର୍ଷାଙ୍କ ଭିତରେ କ'ଣ ଏମିତି ମାଇଣ୍ଡ ସେଟ୍ ଆସିଲା ଯେ ସେ କେବଳ ଓମେନ୍ ସେଣ୍ଟ୍ରିକ୍ ମୁଭି କରୁଛନ୍ତି? ନା ନାଇଁ, ସେ ଦେଖିପାରୁଛନ୍ତି ଆ ଭିତରେ କିଛି ଗୋଟେ ଭ୍ୟାଲ୍ୟୁ ଅଛି ଯେଉଁଟାକୁ ଅଲିଉଡ଼ ନଜର ଅନ୍ଦାଜ କରେ?
ୱେଲ୍, ନିହାତି ଭାବରେ ୱିମେନ୍ ସେଣ୍ଟ୍ରିକ୍ ମୁଭି ହେବା ଦରକାର। ଆମେ ଅଲିଉଡ଼ରେ ଆମେ ଗୋଟେ ହିରୋର ଷ୍ଟ୍ରଗଲ୍ ଆମେ ବହୁତ ଦେଖୁଛୁ ବଡ଼ ପର୍ଦ୍ଦାରେ, ଯେମିତି କୁହନ୍ତି ସିରିଏଲ୍ ଯେଉଁଟା ହେଉଛି ସାନ ପର୍ଦ୍ଦାରେ ଆମେ ହିରୋଇନଙ୍କ ଷ୍ଟ୍ରଗଲ୍ ଦେଖୁ, କିନ୍ତୁ ବଡ଼ ପର୍ଦ୍ଦା ଅଲିଉଡ଼ରେ, ମୁଁ କହୁଛି ହିନ୍ଦୀରେ ହେଉଛି, ହଲିଉଡ଼ରେ ବି ହେଉଛି, ଆଉ ଅଲିଉଡ଼ରେ ବି ହେଇ ବସିଲାଣି। ଏଇଟା ଆଜିକା ନୂଆ ଜିନିଷ ନୁହଁ।
ହୁଁ।
ଏବେ କିଛି ରିସେଣ୍ଟ ଇୟର୍ସ ହେଲା ଫିମେଲ୍ ସେଣ୍ଟ୍ରିକ୍ ମୁଭିଜ୍ ମାନେ ଆସୁଛି।
ଆଉ ଯେଉଁଟାକି ଆସିବା ନିହାତି ଭାବରେ ଦରକାର, କାରଣ ଫିମେଲ୍ ସେଣ୍ଟ୍ରିକ୍ ମୁଭିଜ୍ ହେଲେ ଗୋଟେ ଝିଅର ବି କାହାଣୀ ଗୋଟେ ବଡ଼ ପର୍ଦ୍ଦାରେ, ଗୋଟେ ରିଜନାଲ୍ ପର୍ଦ୍ଦାରେ ଜଣେଇଲେ ହିଁ I think so gender equality ହେବ। ଆଉ ସେଇଟା ଆଜିକାର ନିଡ଼୍। 2023 ହେଲାଣି ଆଉ ଏଇଟା 21st century, so both ନାରୀ ଆଉ ପୁରୁଷ ଦୁଇ ଜଣଙ୍କ କାହାଣୀ ସମାନ ହିସାବରେ ଦର୍ଶେଇଲେ ଆମର ଅଡ଼ିଏନ୍ସ ମାନେ ଏଣ୍ଟରଟେନ୍ ହେବେ।
ସୁଟିଂ ସେଟ୍ରେ ବର୍ଷାଙ୍କ ସହିତ କିଛି ମେମୋରି ଏମିତି ଅଛି?
ୱେଲ୍, ଆମେ ତ ଏବେ କିଛି ସମୟ ପୂର୍ବରୁ ଆମେ ଡାନ୍ସ କରୁଥିଲୁ ଗୀତରେ ତାଙ୍କର ବାଜେ ନୁପୁର ବାଜେ ନୁପୁର ଯେଉଁ ଅଛି, ଯେଉଁ ଗୀତ, ନାହିଁ ନାହିଁ ମୋ ପାଦେ ବାଜେ ନୁପୁର, ସେ ଗୀତଟା ସେ ତାଙ୍କର ଆମ ସବୁ କୋ କାଷ୍ଟ ମାନେ ଆମେ ସବୁ ମିଶିକି ନାଚୁଥିଲୁ ବର୍ଷା ଅପାକୁ ଡେଡିକେଟ୍ କରିବା ପାଇଁ।
କାହା ସହିତ? ଟିକେ ନାଁ ନେଇକି, ନାଁ ନେଇକି। କାହା ସହିତ ନାଁ ନେଇକି?
ଏମିତି କିଛି ବହୁତ ସୁନ୍ଦର, ତ ଏମିତି କିଛି ବହୁତ ସୁନ୍ଦର ଅଛି ମେମୋରିଜ୍। ଆମେ ଡାନ୍ସ କରିବାଟା, ମଜାମସ୍ତି କରିବାଟା ବହୁତ ବଢ଼ିଆ ଲାଗୁଛି। We are all friends. ବହୁତ ବଢ଼ିଆ ମାହୋଲ ଅଛି, ଗୋଟେ ଜୟଫୁଲ୍ ମାହୋଲରେ ମୁଁ କାମ କରିବା ପାଇଁ ସୁଯୋଗ ମିଳୁଛି। ଏଇଟା ଆଉ କ'ଣ ମୁଁ କହିପାରିବି?
ସୁଟିଂ ସରିଲା ପରେ, ଛାଡ଼ନ୍ତୁ, ସୁଟିଂ ତ ଆରମ୍ଭ ହିଁ ହେଲା, ବର୍ଷାଙ୍କୁ ଖାସ କରି କ'ଣ କହିବାକୁ ଚାହିଁବେ, ସେ କି ଯେଉଁ ଭଳିଆ ଗୋଟେ ଧାରା ବଜାୟ ରଖୁଛନ୍ତି ଅଲିଉଡ଼?
ୱେଲ୍, ବର୍ଷା ଅପାକୁ ମୁଁ ଏତିକି କହିବି କି ଆଗାମୀ ଦିନରେ ବି ଏମିତି ଆହୁରି ବି ବେଶୀ ୱିମେନ୍ ସେଣ୍ଟ୍ରିକ୍ ଚଳଚ୍ଚିତ୍ର ସେ ପେଶ କରିବେ, ଯେଉଁଟାକି ଡିଫରେଣ୍ଟ ସେକ୍ଟର୍ସର ୱିମେନ୍ ମାନଙ୍କୁ ହାଇଲାଇଟ୍ କରିବ। ଆମେ ଖାଲି ଗୋଟିଏ ୱିମେନ୍ ଏମ୍ପାୱାରମେଣ୍ଟ ମୁଭି କଲେ ହେବନି, କାରଣ ଲେଡ଼ିଜ୍ ମାନେ ସବୁ ସେକ୍ଟରରେ ଏମ୍ପାୱାର୍ଡ଼ ଅଛନ୍ତି ଆମ ଇଣ୍ଡିଆରେ।
ହୁଁ।
ପଲିଟିକ୍ସ ହେଲା କିମ୍ବା ଆମର ବିଜନେସ୍ ହେଲା କିମ୍ବା ଗୋଟେ ହାଉସ୍ ୱାଇଫ୍ ବି empowered in her own way। ତ ସବୁ ଟାଇପ୍ର ନାରୀ ଚରିତ୍ରକୁ ସେ ପୋର୍ଟ୍ରେ କରିବା ପାଇଁ ଚେଷ୍ଟା କରିଛନ୍ତି, ଯେମିତି ନିମକି ହେଇଥିଲା, କୁଇନ୍ ହେଲା, ତାପରେ ବିଜୟିନୀ ହେଲା, ଏଇଟା ତାପରେ ବସ୍ ହେଉଛି।
କୁଇନ୍, ବିଜୟିନୀ।
ଆଉ ଆଗାମୀ ଦିନକୁ ଆହୁରି ବି ସେମିତି କିଛି ନାରୀ ସେଣ୍ଟ୍ରିକ୍ ମୁଭି ସେ ଦେବେ ବୋଲିକି ମୁଁ ଆଶାବାଦୀ ଅଛି, ଆଉ ତାଙ୍କ ଟିମ୍ ସହିତ ବି କାମ କରିବି ବୋଲି ଆଶାବାଦୀ ଅଛି।
ଆଚ୍ଛା, ସେ ବସ୍ ସିନେମାର କିଛି ଗୋଟେ କଲ୍ ଆପଣଙ୍କୁ ଯାଇଥିବ, ସିଲେକ୍ସନର କଲ୍ ଗୋଟେ, କେମିତି ଥିଲା ସେ ମୁହୂର୍ତ୍ତ, କିଏ କରିଥିଲେ କଲ୍?
ହୁଁ, ହଁ। ୱେଲ୍, ମୋତେ ତ୍ରିପତି ସାର୍, ଯିଏ ଆମର ନିର୍ଦ୍ଦେଶନ ଦେଉଛନ୍ତି, ଡିରେକ୍ଟର ସାର୍, ମୋତେ ସେ ହିଁ ଫୋନ୍ କରିଥିଲେ ଆଉ ମୋତେ ବହୁତ ଭଲ ଲାଗିଥିଲା, କାରଣ ଆକ୍ଚୁଆଲି ଲକଡାଉନ୍ ପୂର୍ବରୁ ମୋର ବର୍ଷା ଅପା ସହିତ ଗୋଟେ ଫିଲ୍ମ କରିବାର ଥିଲା, ଯେଉଁଟାକି ଦୁର୍ଭାଗ୍ୟବଶ ଲକଡାଉନ୍ ହେଇଯାଇଥିଲା 2020ରେ। ତ ମୁଁ ସେତେବେଳେ ସିଲେକ୍ସନ୍ ହେଇଯାଇଥିଲିଣି ବର୍ଷା ଅପାଙ୍କର ଗୋଟେ ଫିଲ୍ମରେ, ଆଉ ସେଇଟା ବି ବହୁତ ବଢ଼ିଆ ମୁହୂର୍ତ୍ତ ଥିଲା ମୋ ପାଇଁ, ବହୁତ ବଢ଼ିଆ ଟାଇମ୍ ଥିଲା, ମୁଁ ବହୁତ ଖୁସି ଥିଲି। ଆଉ ମୁଁ ସେତେବେଳେ ହିଁ ଆଶାବାଦୀ ଥିଲି ବର୍ଷା ଅପା ସହିତ ଦିନେ ନା ଦିନେ କାମ କରିବି, କିନ୍ତୁ ଯେହେତୁ କି କୋରୋନା ମହାମାରୀ ଆସିଲା ଆଉ ଲକଡାଉନ୍ ହେଇଗଲା, ତ ସେ ଫିଲ୍ମଟା ପୋଷ୍ଟପୋନ୍ ହେଇଯାଇଥିଲା। ତ ସେ ଫିଲ୍ମ ତ ହେଲାନି, ବଟ୍ ଆଉ ଗୋଟେ ନୂଆ ମୁଭିରେ ମୋତେ ଯେହେତୁ ବର୍ଷା ଅପା କମିଟମେଣ୍ଟ ଦେଇଥିଲେ କି ନା ଯେମିତି ହେଲେ ଆମେ କାମ କରିବା ମିଶିକି, ସେ ତାଙ୍କ କମିଟମେଣ୍ଟ ରଖିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏଥିରେ କ'ଣ ବର୍ଷା ପୁରା ଆକ୍ସନ୍ କରୁଛନ୍ତି, ଫାଇଟିଂ କରୁଛନ୍ତି?
ୱେଲ୍, ସେସବୁ ତ ମୁଁ ବେଶୀ ରିଭିଲ୍ କରିପାରିବିନି, କିନ୍ତୁ ଆପଣ ଦେଖିଲେ ଜାଣିବେ ଆଉ।
ଠିକ୍ ଅଛି। ଧରିଲେ।